ପୁନଃ ମୂଲ୍ୟାୟନ ପୋର୍ଟାଲରେ ସାଇବର ଆଟାକ। ବୋର୍ଡ ତରଫରୁ ମଙ୍ଗଳବାର ଏକ ବୟାନ ଜାରି କରାଯାଇଛି କି ପୋର୍ଟାଲରେ ମନ୍ଦ ଉଦ୍ଦେଶ୍ୟରେ ଲୋକମାନେ ସାଇବର ଆଟାକ କରି ସର୍ଭିସରେ ବାଧା ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ସିଷ୍ଟମ ପୂର୍ବରୁ ଏଭଳି ଆଟାକରୁ ବର୍ତ୍ତିବା ପାଇଁ ପ୍ରସ୍ତୁତ ରହିଛି। ପିଲାମାନେ ବିନା କୌଣସି ସମସ୍ୟାରେ ନିଜର ସବମିଶନ ଜମା କରିପାରିବେ। ସିବିଏସ୍ଇ ବୋର୍ଡ ଜୁନ୍ 2 ତାରିଖରେ ରି ଇଭାଲ୍ୟୁସନ ପୋର୍ଟାଲ ଖୋଲିଛି। ଏ ପୋର୍ଟାଲ 29 ମଇ ଏହାପରେ ଜୁନ୍ 1 ତାରିଖରେ ଖୋଲିବାର ଥିଲା, କିନ୍ତୁ ବିଳମ୍ବ ହେବା ଯୋଗୁଁ ଜୁନ୍ 2ରେ ଖୋଲାଯାଇଥିଲା। ଜୁନ୍ 2ରେ ଅପରାହ୍ନ 3ଟା ଯାଏ 16,000ରୁ ଅଧିକ ଛାତ୍ରଛାତ୍ରୀ ନିଜର ସବମିଶନ କରିସାରିଛନ୍ତି। ବୋର୍ଡ କହିଛି ଯେ ଏବେ ସିଷ୍ଟମ 8,000ରୁ ଅଧିକ ୟୁଜର୍ସଙ୍କ ସପୋର୍ଟ କରୁଛି। ବୋର୍ଡ ତରଫରୁ କୁହାଯାଇଛି, ରି ଇଭାଲ୍ୟୁସନ ପୋର୍ଟାଲରେ ପ୍ରଥମେ ହସ୍ଲିଆ ଏକ ଡିନାଇଲ ଅଫ୍ ସର୍ଭିସ ଆଟାକ ହୋଇଥିଲା, ଯାହା 2 ମିନିଟ୍ ଭିତରେ 1.5 ମିଲିୟନ କ୍ଲିକ୍ ହୋଇଥିଲା। 1 ଲକ୍ଷରୁ ଅଧିକ ଥର ବିନା ଅନୁମତିରେ ଫାଇଲକୁ ଆକ୍ସେସ୍ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଆମେ ଛାତ୍ରଛାତ୍ରୀଙ୍କ ଫିଡବ୍ୟାକ୍ ଆଧାରରେ ପ୍ଲାଟଫର୍ମକୁ ବହୁତ ଉନ୍ନତ କରିଛୁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।